ଆଜି ହେବ ମହାଲଢ଼େଇ। ଚମ୍ପିଆନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ସାରା ବିଶ୍ୱକୁ ମିଳିବ ଆଉ ଏକ ନୂଆ ଚମ୍ପିଆନ୍ ଟିମ୍। ଟ୍ରଫି ହାତେଇବା ପାଇଁ ହେବ ଫାଇନାଲ ଫାଇଟ୍। ଦକ୍ଷତା ଏବଂ ସାମର୍ଥ୍ୟରେ ହେବ ଘମାଘୋଟ ଯୁଦ୍ଧ। ଗୋଟିଏ ପଟେ ଦମଦାର ବୋଲିଂ ଆଟାକ୍, ଆଉ ଗୋଟିଏ ପଟେ ଖତରନାକ ବ୍ୟାଟିଂ ୟୁନିଟ୍। କାହାର ହେବ ଚମ୍ପିଆନ୍ସ ଟ୍ରଫି? କିଏ ହାତେଇବ ଏହି ଝିଲମିଲ ଟ୍ରଫି? କାହା ମୁଣ୍ଡରେ ସାଜିବ ଚାମ୍ପିୟନର ନୂଆ ମୁକୁଟ? ବାସ୍, କେଇଟା ମୁହୂର୍ତ୍ତର ଅପେକ୍ଷା। ଫାଇନାଲ ଯୁଦ୍ଧ ପାଇଁ ଆରମ୍ଭ ହେବ ଫାଇନାଲ ମ୍ୟାଚ୍। ଲିଗ୍ ଷ୍ଟେଜ୍ ଏବଂ ସେମିଫାଇନାଲରେ ଦମଦାର ଲଢ଼େଇ କରି ଫାଇନାଲରେ ଏଣ୍ଟ୍ରି କରିଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଚକମା ଦେଇ ଫାଇନାଲ ଟିକେଟ୍ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଏଠାରେ ପହଞ୍ଚିଛି। ଆଉ କିଛି ସମୟ ପରେ ଫାଇନାଲ ଟ୍ରଫି ହାତେଇବାକୁ ଆରମ୍ଭ ହେବ ମହାଲଢ଼େଇ। ଏଥିପାଇଁ ଉଭୟ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଉଭୟ ଦଳ ସେମିଫାଇନାଲରେ ଦମଦାର ବିଜୟ ହାସଲ କରି ଏଠାରେ ପହଞ୍ଚିଥିବା ବେଳେ ଉଭୟ ଦଳଙ୍କ ମନୋବଳ ମଧ୍ୟ ଖୁବ୍ ଅଧିକ ରହିଥିବ। ତେଣୁ ଏହି ଲଢ଼େଇ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ଲିଗ୍ ଷ୍ଟେଜ୍ରେ ଭାରତଠୁ ପାଇଥିବା ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ ନ୍ୟୁଜିଲାଣ୍ଡ। ଫାଇନାଲରେ ଭାରତକୁ ମାତ୍ ଦେଇ ଚାମ୍ପିୟନ ହେବାକୁ ସ୍ୟାଣ୍ଟନର ସେନା ପ୍ରସ୍ତୁତ ହୋଇସାରିଛି। ଅନ୍ୟପକ୍ଷରେ ରୋହିତ ଶର୍ମା ମଧ୍ୟ 2019 ବିଶ୍ୱକପ୍ ସେମିଫାଇନାଲ ଏବଂ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ତେବେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ବେଶ୍ ଦମଦାର ରହିଥିବା ବେଳେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡରରେ ଅନେକ ଷ୍ଟାର ବ୍ୟାଟର ସାମିଲ ରହିଛନ୍ତି। ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନ୍ ଏବଂ ଟମ୍ ଲାଥମଙ୍କ ଦମଦାର ବ୍ୟାଟିଂ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିପାରେ। ଏହା ବ୍ୟତୀତ ମ୍ୟାଟ୍ ହେନରୀ ଆହତ ସମସ୍ୟାରୁ ବାହାରି ଆସିଲେ ସେ ମଧ୍ୟ ଦଳ ପାଇଁ ଚିନ୍ତା ବଢ଼ାଇ ପାରନ୍ତି। ଏପଟେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ଚମତ୍କାର ରହିଛି। ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ରବୀନ୍ଦ୍ର ଜଡେଜାଙ୍କ ସହ ଅକ୍ଷର ପଟେଲ ଦଳର ସ୍ପିନ୍ ଆଟାକକୁ ମଜବୁତ କରିଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ସାମି ଏବଂ ହାର୍ଦ୍ଦିକଙ୍କୁ ସପୋର୍ଟ ପାଇଁ ଦ୍ରୁତ ବୋଲରଙ୍କ ତାଲିକାରେ ଅର୍ଶଦୀପ ସିଂ କିମ୍ବା ହର୍ଷିତ ରାଣାଙ୍କୁ ଦଳରେ ଏଣ୍ଟ୍ରି ମିଳିପାରେ। କିନ୍ତୁ ୱିନିଂ ଟିମ୍କୁ ପରିବର୍ତ୍ତନ କରିବାକୁ ଚାହିଁବେ ନାହିଁ କ୍ୟାପ୍ଟେନ୍ ରୋହିତ। ତେବେ ଦଳର ବ୍ୟାଟିଂରେ ରୋହିତ, ବିରାଟଙ୍କ ସହ ଶୁଭମନ ଗିଲ୍ଙ୍କୁ ମଧ୍ୟ ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ତେଣୁ ଉଭୟ ଦଳରେ ବିଶେଷ ପରିବର୍ତ୍ତନ ଆଶା କରାଯାଇପାରିବ ନାହିଁ। ତେବେ ମ୍ୟାଟ୍ ହେନରୀ ସୁସ୍ଥ ଥିଲେ ନ୍ୟୁଜିଲାଣ୍ଡ ଦଳରେ ଏକ ପରିବର୍ତ୍ତନ ହୋଇପାରେ। ଆଜିର ଫାଇନାଲ ମ୍ୟାଚ୍ରେ ଭାରତର ପ୍ଲେଇଂ 11ରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳିପାରେ। ସେହିପରି ନ୍ୟୁଜିଲାଣ୍ଡ ଦଳରେ Will Young, Rachin Ravindra, Kane Williamson, Daryl Mitchell, Tom Latham, Glenn Phillips, Michael Bracewell, Mitchell Santner, Matt Henry, Kyle Jamieson ଏବଂ ୱିଲିୟମ ଓ'ରୁର୍କ ଦଳରେ ଫାଇନାଲ ମ୍ୟାଚ୍ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ 2025ର ଚମ୍ପିଆନ୍ସ ଟ୍ରଫି କାହା ହାତକୁ ଯିବ, କିଏ ହେବ ନୂଆ ଚମ୍ପିଆନ, ଦେଖିବାକୁ ବାକି ରହିଲା। Bureau report, Dharitri live.